आपके बच्चों ने आपके साथ बुरा नहीं किया, आपने अपने बच्चों को धर्म का ज्ञान दिया नहीं, इसलिए वो समझ ही नहीं पाए कि हम गलत कर रहे हैं। माँ बाप पैसा कमाने के चक्कर में अपनी जिम्मेदारियां भूल गए। हमारे क्रिश्चियन भाइयों का ग्रंथ है बाइबल, वो भी पढ़ते हैं, उनके बच्चे भी पढ़ते हैं। अब सुनो, आई तुम्हारी बारी। हमारे ग्रंथ संस्कृत में है, तुम्हें संस्कृत आती है ना? तुम्हारे बच्चों को संस्कृत आती है ना? तुम्हारे माँ बाप को संस्कृत आती है ना? फिर क्यों कहते हो कि दोष विधर्मियों का है? ना आप धर्म के विषय में जानते हो, ना आपके बच्चे धर्म के विषय में जानते हैं, तब क्या होगा? जब आपके बच्चे फिर रण छोड़ के भागते हैं, फिर क्यों कहते हो हमारे बच्चों ने हमारे साथ बुरा?
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଦେଖୁଛନ୍ତି ଓବି ଓଡ଼ିଆ। ଏହି ଓବି ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯଦି ଆପଣମାନେ ପ୍ରଥମ ଥର ଏହି ଓବି ଓଡ଼ିଆ ଚ୍ୟାନେଲରେ ଆସିଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମରେ ଆପଣମାନେ ଦେଖିବେ ଏବଂ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିପାରିବେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଯେଉଁ ଭିଡ଼ିଓ ଦେଖିଛନ୍ତି, ହୁଏତ ଆପଣମାନେ ଭଲରେ ଦେଖିନଥିଲେ, ଆପଣମାନେ ରିପିଟ୍ କରିକି ମଧ୍ୟ ଦେଖିପାରିବେ। ମୁଁ ଆଶା କରୁଅଛି ଆପଣମାନେ ନିଶ୍ଚୟ ଦେଖିଛନ୍ତି। ଆପଣମାନେ ଯେଉଁ ଭିଡ଼ିଓ ଦେଖୁଥିଲେ, ଜଣେ ବାବା, ତାଙ୍କର ନାମ ହେଉଛି ଦେବକୀ ନନ୍ଦନ ଠାକୁରଜୀ। ସେ ଜଣେ ହିନ୍ଦୁ ବାବା ଅଟନ୍ତି। ଆଉ ସେ କି ପ୍ରକାର ଭାବରେ ନିଜର ଯେଉଁମାନେ ତାଙ୍କୁ ଫଲୋ କରନ୍ତି, ତାଙ୍କୁ ବିଶ୍ୱାସ କରନ୍ତି, ଆଉ ଏ ପ୍ରକାର ଲୋକମାନଙ୍କୁ ସେ କି ପ୍ରକାର କାଉନସିଲିଂ କରୁଥିଲେ ବା ପରାମର୍ଶ ଦଉଥିଲେ, ବୁଝଉଥିଲେ, ଆପଣମାନେ ତ ଭଲ ଭାବରେ ଦେଖିଛନ୍ତି ମୁଁ ଆଶା କରୁଛି। ମୋର ପ୍ରିୟମାନେ, ସେ ଗୋଟିଏ ବିଷୟ କହୁଥିଲେ, ଗୋଟିଏ ବିଷୟ ନୁହେଁ, ଅନେକ ବିଷୟ କହିଛନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ କହୁଅଛି, ଶୁଣନ୍ତୁ। ସେ କହୁଥିଲେ, ଆପଣମାନେ ତ ଭଲ ବିଷୟ ତୁମର ପିଲାମାନଙ୍କୁ ଶିଖେଇନ, ଆଉ ସେମାନେ କେମିତି ଜାଣିବେ? ଧର୍ମ ବିଷୟ, ଭଲ ଗୁଣ ବିଷୟ ତମେ ଶିଖେଇନ, ଆଉ ସେମାନେ କେମିତି ଜାଣିବେ? ଆଉ ମୁଁ ଏ ବିଷୟ ନେଇକି ମୁଁ କିଛି ବିଷୟ କହିବା ପାଇଁ ଚାହେଁ। ଆଚ୍ଛା ବାବା, ସେ ଯେଉଁ ବାପାମାନେ, ସେମାନେ ନିଜେ ଶିଖି ନାହାନ୍ତି, ନିଜେ ଜାଣି ନାହାନ୍ତି, ଆଉ କ'ଣ ଆଉ ନିଜର ପିଲାମାନଙ୍କୁ ଶିଖେଇବେ? ଆପଣମାନେ ଶୁଣୁଛନ୍ତି, ବୁଝୁଛନ୍ତି? ଯେଉଁ ବାପାମାନେ ନିଜେ ଜାଣିନାହାନ୍ତି ଭଲ କ'ଣ, ମନ୍ଦ କ'ଣ, ଅଧର୍ମ କ'ଣ, ଧର୍ମ କ'ଣ, ପବିତ୍ର କ'ଣ, ଅପବିତ୍ର କ'ଣ ଜାଣିନାହାନ୍ତି, ଶିଖି ନାହାନ୍ତି, ଆଉ କେମିତି ସେମାନେ ଶିଖେଇବେ? ସେମାନଙ୍କୁ ତ ପଢ଼ିବା ପାଇଁ ଚାନ୍ସ ନାହିଁ, ସେମାନଙ୍କୁ ସେଟା ବୁଝିବା ପାଇଁ ମଧ୍ୟ ଚାନ୍ସ ନାହିଁ, ଆଉ କେମିତି ସେମାନେ ଅନ୍ୟମାନଙ୍କୁ ଶିଖେଇ ପାରିବେ? ନିଜେ ଜାଣିନାହାନ୍ତି। ସେମାନଙ୍କୁ କେବେ, ସେମାନଙ୍କୁ ଯେଉଁମାନେ ହିନ୍ଦୁରେ ଅଛନ୍ତି, ସେ ଭାଇମାନଙ୍କୁ ଏ ଆପଣମାନେ ବାବାମାନେ ହିଁ ଆପଣମାନଙ୍କ ପାଖକୁ ଆସିକି ସେମାନେ ବସିକି ଶୁଣନ୍ତି, ଆପଣମାନେ ଯାହା କୁହନ୍ତି ତାହା ସେମାନେ ଶୁଣନ୍ତି। ଆପଣମାନେ ତ କେବେ ସେମାନଙ୍କୁ ଭଲ ସଂସ୍କୃତି ଆପଣମାନେ ଦେଇନାହାନ୍ତି, ଭଲରେ ବଞ୍ଚିବା ଗୁଣ ସେମାନଙ୍କୁ ଶିଖେଇ ନାହାନ୍ତି। ମଦ ପିଇବା ଛାଡ଼, ନିଶା ଦ୍ରବ୍ୟ କର ନାହିଁ, ଲୋଭ କର ନାହିଁ, ଅନ୍ୟମାନଙ୍କ ସହିତ ଝଗଡ଼ାଝାଟି ହୁଅ ନାହିଁ, ଅନ୍ୟମାନଙ୍କୁ ହତ୍ୟା କର ନାହିଁ, କିମ୍ବା ବ୍ୟଭିଚାର କର ନାହିଁ, ଏ ସମସ୍ତ ଗନ୍ଧ ମାନେ ଅପବିତ୍ର କାର୍ଯ୍ୟ ଗୁଡ଼ାକ କର ନାହିଁ, ଭଲରେ ରୁହ ବୋଲି ତ ଆପଣମାନେ କେବେ ଶିକ୍ଷା ଦେଇନାହାନ୍ତି। ଆଉ ସେମାନେ କୋଉଠୁ ଶିକ୍ଷା ପାଇବେ? ଆଉ କେମିତି ସେମାନେ ଶିକ୍ଷା ଦେବେ? ଅଧିକ ଜାଗାରେ ଆପଣମାନେ ଦେଖୁଥିବେ ମୋର ପ୍ରିୟମାନେ, ସବୁ ଜାଗାରେ ହାମଲା କରିବା, ଆରୋପ ଲଗାଇବା, ଏଟା କରିବା, ସେଟା, ଧର୍ମ ପରିବର୍ତ୍ତନ କରୁଛନ୍ତି ବୋଲି ସେ ମିଶନାରୀ ମାନଙ୍କୁ, ସେ ସେବକମାନଙ୍କୁ ଆରୋପ କରିକି ସେମାନେ ମାରପିଟ କରୁଛନ୍ତି। ଯଦି ଏମାନେ ଧର୍ମ ପରିବର୍ତ୍ତନ କରିଥାନ୍ତେ, ତେବେ କାହିଁକି ବାବା ଆଜି ସେ ଖ୍ରୀଷ୍ଟିଆନ ମାନଙ୍କର ଉଦାହରଣ ନେଉଛନ୍ତି ଆଉ କହୁଛନ୍ତି? ସେ ତ ମୁସଲମାନ ଲୋକମାନଙ୍କର ନେଇପାରିଥାନ୍ତେ, ସେ ଅନେକ ହିନ୍ଦୁ ଭାଇ ଭଉଣୀମାନଙ୍କର ଟେଷ୍ଟମନି ନେଇକି ସେ କହିପାରିଥାନ୍ତେ, ଦେଖ ସେ କେମିତି ରହୁଛନ୍ତି, ସେମାନେ କେମିତି ଅଛନ୍ତି ବୋଲି କହିପାରିଥାନ୍ତେ। କିନ୍ତୁ କାହିଁକି ସେ ଖ୍ରୀଷ୍ଟିଆନ ମାନଙ୍କର ଉଦାହରଣକୁ ନେଉଛନ୍ତି? କାରଣ ଏମାନେ ଭଲ ଚରିତ୍ର ଲୋକମାନେ ଅଟନ୍ତି, ଭଲ ଗୁଣ ଲୋକମାନେ ଅଛନ୍ତି, ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଫଲୋ କରନ୍ତି। ତେବେ ଏ ଯୋଉ ମିଶନାରୀ ସେବକମାନେ ଧର୍ମକୁ କ'ଣ ପରିବର୍ତ୍ତନ କଲେ କି? ଭଲ ସଂସ୍କୃତି ଦେଲେ ତ କାହିଁକି ସେମାନଙ୍କୁ ଆରୋପ ଲଗାଉଛନ୍ତି ଆପଣମାନେ?
କାହିଁକି ସେମାନଙ୍କୁ ଆପଣମାନେ ଦଣ୍ଡ ଦଉଛନ୍ତି, ମାଡ଼ ଦଉଛନ୍ତି, ସେମାନଙ୍କୁ ତାଡ଼ନା କରୁଛନ୍ତି? ଯଦି ଏମାନେ ଭଲ ସଂସ୍କୃତି ଦେଇ ଜାଣିନାହାନ୍ତି, ତେବେ ଆପଣମାନେ କରିଥାନ୍ତେ। କିନ୍ତୁ ଭଲ ସଂସ୍କୃତି ଏ ଜାଗାରେ ଏ ଦେବକୀ ନନ୍ଦନ ଠାକୁରଜୀ ଆଜି ଉଦାହରଣ ନେଇକି କହୁଛନ୍ତି, ସେମାନଙ୍କୁ ଦେଖ, ଭଲ ସଂସ୍କୃତି ଦଉଛନ୍ତି, ଭଲ ଗୁଣ ଦଉଛନ୍ତି, ତାଙ୍କେ ବି ପଢ଼ୁଛନ୍ତି, ତାଙ୍କର ପିଲାମାନେ ବି ପଢ଼ୁଛନ୍ତି। କାହିଁକି ପଢ଼ୁଛନ୍ତି ଜାଣିଛନ୍ତି? କାରଣ ପବିତ୍ର ବାଇବଲ ଜଣଙ୍କର ଧର୍ମକୁ ପରିବର୍ତ୍ତନ କରେ ନାହିଁ କିମ୍ବା ଜଣକୁ ପାପରେ ପତିତ ହେବାକୁ ଦେବ ନାହିଁ, ଜଣକୁ ନଷ୍ଟ ବିନଷ୍ଟ ହେବାକୁ ଦେବ ନାହିଁ। ପବିତ୍ର ବାଇବଲ ମନକୁ ପରିବର୍ତ୍ତନ କରିଦିଏ, ପବିତ୍ର ବାଇବଲ ହୃଦୟକୁ ପରିବର୍ତ୍ତନ କରିଦିଏ, ପବିତ୍ର ବାଇବଲ ଜଣକୁ ଭଲ ଚରିତ୍ର ଦିଏ। ତେଣୁ ଯେଉଁମାନେ ପାପରେ ପତିତ ହୋଇକି ଥିଲେ, ଯେଉଁମାନେ ଘୃଣା ପାଉଥିଲେ, ଯେଉଁମାନେ ଏ ସମସ୍ତ ନିଶା ଦ୍ରବ୍ୟରୁ, ପାପ କାର୍ଯ୍ୟରୁ ବଞ୍ଚିତ ହେବା ପାଇଁ ଚାହୁଁଥିଲେ, ଉଦ୍ଧାର ପାଇବା ପାଇଁ ଚାହୁଁଥିଲେ, କିନ୍ତୁ ପାଉନଥିଲେ, ସେ ଲୋକମାନେ ବାଇବଲ ପଢ଼ିବା ଦ୍ୱାରା ସେମାନଙ୍କର ମନ ପରିବର୍ତ୍ତନ ହେଇଗଲା। ତେଣୁ ସେମାନେ ଏ ପବିତ୍ର ବାଇବଲକୁ ପଢ଼ନ୍ତି, ଶିଖନ୍ତି, ଆଉ ଅନ୍ୟମାନଙ୍କୁ ମଧ୍ୟ ସେମାନେ ଚାହାନ୍ତି ଆମମାନଙ୍କ ପରି ଏମାନେ ମଧ୍ୟ ପାପରୁ ମୁକ୍ତ ହୁଅନ୍ତୁ, ଭଲ କାର୍ଯ୍ୟ କରନ୍ତୁ ବୋଲି ସେମାନେ ସେୟାର କରନ୍ତି, ପଢ଼ାନ୍ତି। ଆଉ ନିଜର ମା ବାପାଙ୍କ ବିଷୟ ନିଜ ବାବା କହୁଥିଲେ, ନିଜେ ପଢ଼ନ୍ତି, ନିଜର ପିଲାମାନଙ୍କୁ ପଢ଼ନ୍ତି। ଯିଏ ବି ଯେକୌଣସି ବାବା ନିଜର ପିଲା ଯଦି ମାଛ ମାଗିଲେ ସାପ ଦେବ ନାହିଁ, ରୋଟି ମାଗିଲେ ପଥର ଦେବ ନାହିଁ। ରୋଟି ମାଗିଲେ ରୋଟି ଦେବ, ମାଛ ମାଗିଲେ ମାଛ ଦେବ। ତେବେ ନିଜର ମା ବାପା କେବେ ମଧ୍ୟ ଚାହିଁବେ ନାହିଁ କି ମୋ ପିଲା ଖରାପ ରାସ୍ତାରେ ଯାଉ, ମୋ ପିଲା ମଦୁଆ ହେଇକି ବୁଲୁ, ମୋ ପିଲା ଜଣେ ବେଶ୍ୟା ହେଉ। ଏହା କେବେ ମଧ୍ୟ କୌଣସି ବାପା ଚାହିଁବ ନାହିଁ। ତେଣୁ ଯେଉଁମାନେ ଖ୍ରୀଷ୍ଟଙ୍କୁ ଫଲୋ କରନ୍ତି, ବାଇବଲକୁ ପଢ଼ିଛନ୍ତି, ସେମାନେ ନିଜର ପିଲାମାନଙ୍କୁ ଏ ପ୍ରକାର ଶିକ୍ଷା ଦିଅନ୍ତି। କିନ୍ତୁ ଆମମାନେ ଯଦି ଅଲଗା ଭାଇମାନଙ୍କୁ ଦେଖିବା, ସେମାନେ ତ ନିଜେ ଗାଞ୍ଜେ ପିଇବେ, ମଦ ପିଇବେ, ନାଚିବେ, ଏନ୍ଜୟ କରିବେ, ନିଶାରେ ରହିବେ, ଆଉ କ'ଣ ଆଉ ଶିକ୍ଷା ଦେବେ ସେମାନେ? ଆଉ ନିଜ ପିଲାକୁ ବି କ'ଣ ଆଉ କହିପାରିବେ? ନିଜେ ତ ପରିବର୍ତ୍ତନ ନାହିଁ, ଆଉ ଅନ୍ୟକୁ କ'ଣ ଶିକ୍ଷା ଦେବେ? ତେଣୁ ସେମାନେ କେମିତି କହିପାରିବେ, କେମିତି ବୁଝେଇ ପାରିବେ? ମୋର ପ୍ରିୟମାନେ, ବାଇବଲ ସମ୍ପୂର୍ଣ୍ଣ ଅଲଗା ଅଟେ। ବାଇବଲ କୌଣସି ଧର୍ମ ଗ୍ରନ୍ଥ ନୁହଁ, ତାହା ପବିତ୍ର ବାଇବଲ ଅଟେ। ଲୋକକୁ ପବିତ୍ର କରେ, ଲୋକକୁ ଶୁଦ୍ଧ କରେ, ଲୋକକୁ ଧାର୍ମିକ କରାଏ, ଲୋକକୁ ପରିବର୍ତ୍ତନ କରାଏ, ମନକୁ ପରିବର୍ତ୍ତନ କରାଏ। ତେଣୁ ଲେଖାଯାଇଅଛି, ଆକାଶ ପୃଥିବୀ ଲୋପ ପାଇବ, କିନ୍ତୁ ପରମେଶ୍ୱରଙ୍କର ବାକ୍ୟ ଲୋପ ପାଇବ ନାହିଁ। ଜାଣିଛନ୍ତି, ୟାକୁ ନିଆଁରେ ଜଳାଗଲା, ପାଣିରେ ପକାଗଲା, ଫୁଟବଲ ପରି ଖେଳାଗଲା, ୟାକୁ କେତେ କ'ଣ କଲେ ବି ଇଏ ନଷ୍ଟ ହଉନାହିଁ କି ଶେଷ ହଉନାହିଁ। ଅନେକ ଭାଷାରେ ଟ୍ରାନ୍ସଲେଟ୍ କରାଯାଉଅଛି ଏବଂ ଅନେକ ଲୋକମାନେ ତାହା ପଢ଼ି ପରିବର୍ତ୍ତନ ହେଉଛନ୍ତି। ଆଉ ବାଇବଲର ବିକ୍ରୟ ସବୁ ବୁକ୍ ଠାରୁ ଅଧିକ ଅଛି। ମୋର ପ୍ରିୟମାନେ, ତେବେ ଦେଖନ୍ତୁ, ନିଜେ ସେମାନଙ୍କୁ ଶିକ୍ଷା ଦେଇନାହାନ୍ତି ଆଉ ନିଜେ ମା ବାପା ଶିଖି ନାହାନ୍ତି, ଆଉ କ'ଣ ଆଉ ଅନ୍ୟମାନଙ୍କୁ ଶିଖିବେ, କ'ଣ ଆଉ ନିଜର ପିଲାମାନଙ୍କୁ ଶିଖେଇବେ? ତେଣୁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଯଦି କେବେ ବାଇବଲ ପଢ଼ିନାହାନ୍ତି, ବାଇବଲ ପଢ଼ିକି ଦେଖନ୍ତୁ, ବାଇବଲକୁ ପଢ଼ିକି ଦେଖନ୍ତୁ। ଆପଣମାନେ ଅଧର୍ମ କାର୍ଯ୍ୟରୁ, ପାପ କାର୍ଯ୍ୟରୁ ଆପଣମାନେ ବଞ୍ଚିବେ, ଆପଣମାନେ ଉଦ୍ଧାର ପାଇବେ, ଶାନ୍ତି ପାଇବେ, ଆନନ୍ଦ ପାଇବେ, ଖୁସି ପାଇବେ, ତା ସହିତ ଅନନ୍ତ କାଳର ଜୀବନକୁ ମଧ୍ୟ ପ୍ରାପ୍ତ ହେବେ କେବଳ ଏ ବାଇବଲ ପଢ଼ିବା ଦ୍ୱାରା। ବାଇବଲ ପଢ଼ନ୍ତୁ, ବାଇବଲରେ ଲେଖାଯାଇଥିବା ପ୍ରତ୍ୟେକ ବିଷୟକୁ ଗ୍ରହଣ କରନ୍ତୁ, ପାଳନ କରନ୍ତୁ, ମାନନ୍ତୁ, ମାନିକି ଚଳନ୍ତୁ। ନିଶ୍ଚୟ ଆପଣମାନେ ଚେଞ୍ଜ ହେବେ, ଆପଣମାନେ ଆଶୀର୍ବାଦ ପାଇବେ, ଭଲ ଲୋକ ହେବେ। ଆଜି ଯେପରି ବାବା ଦେବକୀ ନନ୍ଦନ ଠାକୁରଜୀ ଯେମିତି ଉଦାହରଣ ନେଇକି କହିଲେ, ଦିନ ଆସିବ ଇଏ ନାହିଁ, ସହସ୍ର ଲକ୍ଷ ଲକ୍ଷ ଲୋକମାନେ ତମମାନଙ୍କର ଉଦାହରଣ ନେଇକି କହିବେ, ସେ ଲୋକକୁ ଦେଖ କେତେ ଭଲ ଲୋକ, ସେ ଲୋକ ଏତେ ଭଲ ଲୋକ ବୋଲି କହିବେ। ଏ ବାଇବଲ ଏମିତି ଆପଣମାନଙ୍କୁ ଗଠନ କରିବ ଆଶା କରୁଛି।
ଆପଣମାନେ ନିଶ୍ଚୟ ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଛନ୍ତି, କହିଲେ ତ ଲମ୍ବା, କିନ୍ତୁ ଆପଣମାନେ ଦେଖିଛନ୍ତି ବାବାଙ୍କର ବିଷୟ ଏବଂ ଏ ଭିଡ଼ିଓ ନେଇ ଆପଣମାନଙ୍କର ମତାମତ କ'ଣ ଅଛି ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଏବଂ ଚ୍ୟାନେଲରେ ଯଦି ନୂତନ ଭାବରେ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ଆଉ ଯଦି ଭିଡ଼ିଓ ପସନ୍ଦ ଆସିଲେ ଗୋଟେ ଲାଇକ୍ ମଧ୍ୟ କରିବେ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ସମୟ ପର୍ଯ୍ୟନ୍ତ ପ୍ରଭୁ ଆପଣମାନଙ୍କ ସହିତ ଏବଂ ମୋ ସହିତ, ପୃଥିବୀରେ ବାସ କରୁଥିବା ପ୍ରତ୍ୟେକ ଲୋକମାନଙ୍କ ସହିତ ସାଥେ ସାଥେ ରୁହନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ।